ନିଟ୍ ପରୀକ୍ଷାରେ ଅନିୟମିତତା, ବିଦ୍ୟାଳୟ ପାଠ୍ୟପୁସ୍ତକରେ ତ୍ରୁଟି, ଶିକ୍ଷକ ଅଭାବ ଓ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାର ପ୍ରତିବାଦରେ ଗୁରୁବାର ଉମରକୋଟରେ ବିଜୁ ଜନତା ଦଳ ବା ବିଜେଡି ପକ୍ଷରୁ ବିଶାଳ ବିକ୍ଷୋଭ ରାଲି ଓ ସଭା ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟକ ବିଜେଡି କର୍ମୀ ଓ ସମର୍ଥକ ଏହି ରାଲିରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ରାଲି ଶେଷରେ ପ୍ରତିବାଦକାରୀମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଅବସରରେ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି କହିଥିଲେ ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନିଶ୍ଚିତ କରିଦେଇଛି। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଓ ବିଶ୍ୱସନୀୟତା ରକ୍ଷା କରିବାର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି ଓଡ଼ିଶାର ବିଦ୍ୟାଳୟଗୁଡ଼ିକରେ ବଣ୍ଟନ କରାଯାଇଥିବା ପାଠ୍ୟପୁସ୍ତକରେ ତ୍ରୁଟି ଥିବା ଘଟଣାକୁ ନେଇ ସେ ସରକାରଙ୍କୁ ଦାୟୀ କରିଥିଲେ। ଜାତୀୟ ସ୍ତରରେ ପ୍ରତିଯୋଗିତା କରିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଯୋଗାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ। ସେପଟରେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଟାର୍ଗେଟ କରି ପ୍ରଦୀପ ମାଝୀ କହିଥିଲେ ଯେ ଶିକ୍ଷକ ବଦଳି ପ୍ରକ୍ରିୟାରେ ଦଲାଲଙ୍କ ହସ୍ତକ୍ଷେପ ଓ ଦୁର୍ନୀତି ଅଭିଯୋଗ ଆସୁଥିବା ବେଳେ ସରକାର ନୀରବ ରହିଛନ୍ତି। ଏହାର ନିରପେକ୍ଷ ତଦନ୍ତ ଦାବି କରିଥିଲେ।
ନା, ଓଡ଼ିଶା ସରକାର ଓଡ଼ିଶାର ଭବିଷ୍ୟତର ନାଗରିକମାନେ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳିଛି। ଯେଉଁପରି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ଭୁଲ ବହି ମୁଦ୍ରଣ କରି କୋଟି କୋଟି ଟଙ୍କା ହଡପ କରିଛନ୍ତି ଗୁଜୁରାଟର କମ୍ପାନୀକୁ ଦେଇକି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଉମରକୋଟ ସହରଠାରେ ଆନ୍ଦୋଳନର ସୂତ୍ରପାତ ହେଲା। ଆଗାମୀ ଦିନରେ ଏହି ଆନ୍ଦୋଳନ ସାରା ନବରଙ୍ଗପୁର ଜିଲ୍ଲାରେ କରାଯିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନାହିଁ, ଏ ଆନ୍ଦୋଳନକୁ ବନ୍ଦ କରାଯିବ ନାହିଁ। ଏଣୁକରି ଆମେ ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀବାସୀ ତରଫରୁ, ଯିଏକି ଆମ ସହିତ ବିଶ୍ୱାସଘାତ କରିଛନ୍ତି, ସମ୍ମାନୀୟ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଭାବରେ ମନ୍ତ୍ରୀ ସିଧାସଳଖ ସମ୍ପୃକ୍ତ। ଯାହା ଖବର ମିଳୁଛି ବିଶ୍ୱସ୍ତ ସୂତ୍ରରୁ, ଟେଣ୍ଡରରେ ବିରାଟ ବଡ଼ ହେରଫେର ହେଇଥିଲା, ମୁଦ୍ରଣ କରିବାରେ ଗୁଜୁରାଟ କମ୍ପାନୀକୁ ଦିଆଯାଇଥିଲା ଏବଂ ଟଙ୍କା ପାଖାପାଖି 2 କୋଟି ଟଙ୍କା ପାର୍ଟି ଫଣ୍ଡକୁ ମଧ୍ୟ ଦିଆଯାଇଥିବାର ଆମ ପାଖରେ ଖବର ଅଛି। ତ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତକୁ ବିକିକି ଯେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ସାମ୍ରାଜ୍ୟ ତିଆରି କରିବାକୁ ଯାଉଛି, ତାକୁ କଦାପି ବରଦାସ୍ତ କରାଯିବ ନାହିଁ।
ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ଓଡ଼ିଶାରେ ଶିକ୍ଷାନୀତି ଚାଲିଛି, କିପରି ଭାବରେ ଏ ଓଡ଼ିଶା ସରକାର ଚାଲିଛି, ଆମେ ଓଡ଼ିଶା ସରକାରକୁ ଚେତାବନୀ ଦଉଛୁ, ମୋହନ ମାଝୀକୁ ଚେତାବନୀ ଦଉଛୁ। ଏ ଯୋଉ ବହି କିଣାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ନିତ୍ୟାନନ୍ଦ ଗଣ୍ଡକୁ ଆମେ ଛାତ୍ର ଜନତା ଦଳ ତରଫରୁ ଆମେ ଇସ୍ତଫା ମାଗୁଛୁ। ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନାହିଁ, ନିତ୍ୟାନନ୍ଦ ଗଣ୍ଡ ଘରରୁ ବାହାରି ପାରିବେ ନା, ଅଣ୍ଡା ନିଶ୍ଚୟ କରିବୁ। ଆମକୁ କୌଣସି ସରକାର, କୌଣସି ପୋଲିସ, କୌଣସି ପ୍ରଶାସନ ରୋକି ପାରିବେ ନାହିଁ। ଆମର ଚ୍ୟାଲେଞ୍ଜ ରହିଲା, ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଯଦି ଦେବେ ନାହିଁ, ଆମେ ସମଗ୍ର ନବରଙ୍ଗପୁର ଜିଲ୍ଲାବାସୀ ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାର, ଯେଭଳି ଭାବରେ ଆମର ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସହ ଖେଳିଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଆଜି ଉମରକୋଟ ବିଜୁ ଜନତା ଦଳ ତରଫରୁ ଆଜି ତାଙ୍କର କୁଶପୁତ୍ତଳିକା ଜଳାଇଛି। ଯଦି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ଯୁବ ଛାତ୍ର ନିଶ୍ଚିତ ଭାବରେ ନିତ୍ୟାନନ୍ଦ ଗଣ୍ଡଙ୍କ ଅଣ୍ଡା ଏବଂ ଟମାଟୋ ସ୍ୱାଗତ କରିବେ। ଆମେ ଆଉ କୌଣସି ପ୍ରଶାସନ, ଏସପି, କଲେକ୍ଟର କାହାକୁ ମାରିବୁ ନାହିଁ। ଇସ୍ତଫା ଆମର ଦାବି, ନହେଲେ ଆମେ ଛାଡ଼ିବୁ ନାହିଁ।
ଏଟା ଖାଲି ଏଟା ସାରା ଓଡ଼ିଶାରେ ନାହିଁ, ଏଟା ଦୁଇ ଦୁଇଟା ଶିକ୍ଷାନୀତି ଯୋଉ ଆମର ରହିଲେ ରାଜ୍ୟରେ ଶିକ୍ଷାମନ୍ତ୍ରୀ, କେନ୍ଦ୍ରରେ ଗୋଟେ ଶିକ୍ଷାମନ୍ତ୍ରୀ, ଦୁଇ ଜଣଙ୍କର ବିରାଟ ଗୋଟେ ଯୋଉ ଡବଲ ଧୋକା। ଆପଣ ଜାଣିଥିବେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ବିରାଟ ଯୋଉ ଗୋଟେ ପିଲାମାନଙ୍କର ଭୁଲ ହେଇଛି, ପାଖାପାଖି 2148 ଲାଇନ ହେଇଛି। ସେଟା ମାନେ ଦେଖନ୍ତୁ, ଏତେ ବଡ ବଡ ମାନେ ଲକ୍ଷ ଲକ୍ଷ ପିଲାଙ୍କୁ ନେଇକି ଗୋଟେ ଏ ରାଜ୍ୟ ସରକାର ମାନେ ଭବିଷ୍ୟତ ଗୋଟେ ଲାଇଫ ସାଙ୍ଗରେ ଗୋଟେ ଖେଳୁଛନ୍ତି। ଆମେ ଆଜି ବିଜୁ ଜନତା ଦଳରୁ ଆମେ ଗୋଟେ ଇସ୍ତଫା ଦାବି କରୁଛୁ ଆମର ଶିକ୍ଷାମନ୍ତ୍ରୀଙ୍କୁ, ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ। ଗତ ଦିନରେ ବି ଦୁଇ ଦୁଇଟା ନିଟ୍ ପରୀକ୍ଷା ବାତିଲ ଆମର ଯୋଉ ମାନେ ଆମର ମାନେ ସ୍କାମ ହେଇଛି। ଆମେ ରାଜ୍ୟରେ ଆମର ଗଣ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କୁ ଆଉ କେନ୍ଦ୍ରରେ ଆମର ସମ୍ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ ଆମେ ତୁରନ୍ତ ଇସ୍ତଫା ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଜିଲ୍ଲା ସାରା ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଆମେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।